କେରଳରେ ଟମାଟୋ ଫ୍ଲୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟମାଟୋ ଫ୍ଲୁ ହେଉଛି ଏକ ଅଜଣା ଜ୍ୱର, ଯାହା ପ୍ରାୟତଃ 5 ବର୍ଷରୁ କମ୍ ଶିଶୁକୁ ଆକ୍ରାନ୍ତ କରୁଛି। ଅତ୍ୟଧିକ ଜ୍ୱର, ଦେହ ହାତ କୁଣ୍ଡେଇ ହୋଇ ଫଳିଯିବା, ଶରୀର ପୀଡ଼ା, ପେଟ କାଟିବା, ଆଣ୍ଠୁଗଣ୍ଠି ଫୁଲିଯିବା ଆଦି ଏହାର ଲକ୍ଷଣ ରହିଛି। ଟମାଟୋ ଫ୍ଲୁ ଭାଇରସ୍ ଏବେ କେରଳର ବିଭିନ୍ନ ସ୍ଥାନରେ କାୟା ବିସ୍ତାର କରିଚାଲିଛି। ମିଡ଼ିଆ ରିପୋର୍ଟ ମୁତାବକ କେରଳରେ 80ରୁ ଅଧିକ ଶିଶୁ ଏହି ଭାଇରସରେ ସଂକ୍ରମିତ ହୋଇଛନ୍ତି। ତେବେ ସଂକ୍ରମିତଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ସଂକ୍ରମଣ ରୋକିବାକୁ ତାମିଲନାଡୁ କେରଳ ସୀମାରେ ଥିବା ୱାଲାୟାରରେ ସମସ୍ତ ଯାତ୍ରୀଙ୍କର, ବିଶେଷ କରି ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଏଥିସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମଧ୍ୟ 5 ବର୍ଷରୁ କମ୍ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ତେଣୁ ଟମାଟୋ ଫ୍ଲୁ ଯେଉଁ ଭାଇରସ ରହିଛି ବା ଯେଉଁ ଡର ରହିଛି, କେତେ ତାର ଆଶଙ୍କା ରହିଛି ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଏବଂ ଟମାଟୋ ଫ୍ଲୁ ଭାଇରସ ପ୍ରକୃତରେ କ'ଣ, ସେ ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହ ଯୋଡ଼ିଛନ୍ତି। ସ୍ୱାଗତ କରିବି ଡକ୍ଟର କୋଟା ଆଲୋଚନାକୁ। ଯେଉଁ ଟମାଟୋ ଫ୍ଲୁ କଥା କୁହାଯାଉଛି, ତା କିଭଳି ଭାବରେ, କିଭଳି, କି ପ୍ରକାରର ରୋଗ ଏବଂ ଯେମିତି ସୂଚନା ରହିଛି ଶିଶୁମାନଙ୍କୁ ଏହା ହେଇଛି କେରଳରେ, ତାର ପ୍ରଭାବ ଅନ୍ୟ ରାଜ୍ୟ ଉପରେ ରହିଛି କି ବା ସେ ପ୍ରକାର ସମ୍ଭାବନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା କହିବାକୁ ଚାହିଁବି ଯେ ଯୋଉ ଟମାଟୋ ଫ୍ଲୁ, ଯୋଉଟା ଗୋଟେ ଆମର ରେକଗ୍ନାଇଜଡ ମେଡିକାଲ ନେମ୍ ନୁହେଁ, ଏଟାକୁ ସ୍ଥାନୀୟ ନାମକରଣ କରାଯାଇଛି। କାହିଁକି ନା ଆପଣ ଯେମିତି ବର୍ତ୍ତମାନ ତାହାର ଲକ୍ଷଣ ବିଷୟରେ କହିଲେ, ଯୋଉ 5 ବର୍ଷ ବୟସରୁ କମ ପିଲାଙ୍କ କ୍ଷେତ୍ରରେ ଦେଖାଦେଉଛି, ସେଥିରେ ଗୋଟେ ବଡ ସାଧାରଣ ଲକ୍ଷଣ ହଉଛି ନାଲିଆ ନାଲିଆ ଫୋଟକା। ମାନେ ଆପଣ ଯେମିତି କହିଲେ ସ୍କିନରେ ରାଶ ରହିବ, କୁଣ୍ଡେଇ ହବ, ତା ପରବର୍ତ୍ତୀ ସମୟରେ ନାଲିଆ ନାଲିଆ ଫୋଟକା ଦେଖାଯାଏ, ଯୋଉଟା କି ଛୋଟ ଛୋଟ ଟମାଟୋ ଭଳି ଦେଖାଯାଏ। ସେଥିପାଇଁ ତାକୁ ଟମାଟୋ ଫ୍ଲୁ ବୋଲି କୁହାଯାଇଥାଏ। ଏବଂ କିଛିଟି ବୈଜ୍ଞାନିକ ମହଲରେ ଏହା ବି କୁହାଯାଉଛି ଯେ ଏଇଟା କୌଣସି ସେମିତି ଭାଇରସ ଯୋଗୁ ନୁହେଁ, ପ୍ରୋବାବଲି ଆମର ଯୋଉ ସାଉଥ ଇଣ୍ଡିଆରେ, ବିଶେଷ କରି କେରଳା, ତାମିଲନାଡୁରେ ଚିକୁନଗୁନିଆ ଅଥବା ଡେଙ୍ଗୁ ହେଲା ପରେ ତାହାର ପରବର୍ତ୍ତୀ ସମୟରେ ଏଇଟା ଗୋଟେ ଲେଟ୍ ରିଆକ୍ସନ ମଧ୍ୟ ହୋଇପାରେ। କିନ୍ତୁ ଯୋଉ ସ୍ପ୍ରେଡ କଥା ହଉଛି, ନିଶ୍ଚୟ ରୂପେ ସେଇଟା ଗୋଟେ ଚିନ୍ତାର କାରଣ। ବିଶେଷ କରି କୁହାଯାଉଛି ଯେ ମାନେ ଯଦି ସେଇ ଫୋଟକାଟି ଫାଟିଯାଏ, ସେଇ ପାଣି ସଂସ୍ପର୍ଶରେ ଅନ୍ୟ ଲୋକ ଆସନ୍ତି କିମ୍ବା ବହୁ ଲୋକଙ୍କ କ୍ଷେତ୍ରରେ ଯୋଉ ଫ୍ଲୁ ମଧ୍ୟ ଦେଖା ଦେଇଥାଏ, ଯେମିତି ଆପଣ କହିଲେ କାଶ କଫ ହେବା, ଛିଙ୍କ ହବା, ନାକରୁ ପାଣି ବୋହିବା, ଏଭଳି ସିକ୍ରେସନ ସ୍ପର୍ଶରେ ଆସିଲେ ମଧ୍ୟ ଏଇ ରୋଗଟି ବ୍ୟାପିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ଏତେଟା ଲିଟରେଚର ଏତେ ମାତ୍ରାରେ ନାହିଁ। ଯାହା କୁହାଯାଉଛି ଗୋଟେ ସେଲ୍ଫ ଲିମିଟିଂ ଇଲନେସ୍, ମାନେ ଅଟୋମେଟିକାଲି ନିଜେ ନିଜେ କମି ଯାଇଥାଏ। କିନ୍ତୁ ବିଶେଷ କରି ପିଲାମାନଙ୍କ କ୍ଷେତ୍ରରେ ଡିହାଇଡ୍ରେସନ ଅଥବା ଜଳୀୟ ଅଂଶର ଅଭାବ ଦେଖାଯିବା ସମ୍ଭାବନାଟି ଅଧିକ, ଯୋଉଥିପାଇଁ ଆମେ ଟିକେ ସଜାଗ ହୋଇ ରହିବା ଦରକାର। ଏବଂ ସେଇଟାକୁ ବିଶେଷ କରି ଲକ୍ଷଣ ଜନିତ କିଛିଟା ଚିକିତ୍ସା, ମାନେ ଯଦି ଫ୍ଲୁ ହେଲା ଆପଣ ଫ୍ଲୁ ପାଇଁ ଚିକିତ୍ସା କରନ୍ତୁ, ଦେହ ହାତ ବିନ୍ଧା ଛିଟକା ହଉଛି ଯଦି ପାରାସିଟାମଲ ଦିଅନ୍ତୁ, ଯଥେଷ୍ଟ ମାତ୍ରାରେ ପାଣି ଦିଅନ୍ତୁ। ଏବଂ କିଛିଟା ହଉଛି ତାର ପାରାମିଟର ଆମକୁ ଦେଖିବା ଦରକାର, ଯେହେତୁ ଗୋଟେ ଭାଇରାଲ ଇଲନେସ୍ ବି କୁହାଯାଉଛି। ଆମେ ବିଶେଷ କରି କହିଥାଉ ଯୋଉ ବ୍ଲଡର ତିନୋଟି ପାରାମିଟର ରହୁଛି, ହ୍ୱାଇଟ ବ୍ଲଡ ସେଲ୍ କୁହାଯାଏ, ରେଡ ବ୍ଲଡ ସେଲ୍ କୁହାଯାଏ, ପ୍ଲେଟଲେଟ ବୋଲି କୁହାଯାଏ। ଏଇ ତିନୋଟି ମଧ୍ୟ ଆମକୁ ମାନେ ସମୟ ସମୟକୁ ଯାଞ୍ଚ କରିବାକୁ ପଡିବ, ଯୋଉଥିରେ କି ଏଇଟା ଅତ୍ୟଧିକ ମାତ୍ରାରେ ଯେମିତି ନ କମିଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଟା ଭୟ ହବାର ସେମିତି କିଛି କାରଣ ନାହିଁ, କିନ୍ତୁ ଯେହେତୁ ଚିହ୍ନଟ ହେଇଛି ତାକୁ ନିଶ୍ଚୟ ରୂପେ ଆମକୁ ଫଲୋ କରିବା ଆବଶ୍ୟକ।
କେବଳ କେରଳରେ ସୀମିତ ରହିବ ଏବଂ ଭଲ ହେଇଯିବ ବୋଲି ଆଶା କରାଯାଇପାରେ କି ରୋଗଟି?
ନିଶ୍ଚୟ ରୂପେ ଏଇଟା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଯଦି ବିଗତ ଲିଟରେଚର ଦେଖନ୍ତୁ ଅଥବା ବିଗତ ବର୍ଷର ହିଷ୍ଟ୍ରି ବି ଦେଖନ୍ତୁ, ଏଇଟା ଏତେ ମାତ୍ରାରେ ଦ୍ରୁତ ଗତିରେ ବ୍ୟାପିବାର କେବେ ବି କୌଣସି ମାନେ ତଥ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ କରୋନା ସମୟ ରହିଛି, ଲୋକଙ୍କ ମନରେ ନାନା ସନ୍ଦେହ ମଧ୍ୟ ରହୁଛି, କାଳେ ଏଇଟା ଗୋଟେ ଆଉ ଗୋଟେ ଭୟଙ୍କର ଭାଇରସ ନୁହେଁ ତ। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, ବ୍ୟାପିବାର ସମ୍ଭାବନା ଖୁବ କମ। କିନ୍ତୁ ଆମକୁ ଜାଣିବାକୁ ପଡିବ ଏଇଟା କିଛି ଫ୍ଲୁ ଭାଇରସ, RNA virus ହଉଛି ନା DNA virus, ତାହାର ମଧ୍ୟ ଜେନେଟିକ ଆନାଲିସିସ୍ କରିବାକୁ ପଡିବ। ନହେଲେ ଆମକୁ ଦେଖିବା ଦରକାର ଯେ ଯୋଉ ଚିକୁନଗୁନିଆ ଅଥବା ଡେଙ୍ଗୁ ପରେ ବି ଯୋଉ ଲକ୍ଷଣ ଦେଖାଦେଇପାରେ, ତାହାର ପୋଷ୍ଟ ରିଆକ୍ସନ ମଧ୍ୟ ହୋଇଥାଇପାରେ, ସେଥିପ୍ରତି ମଧ୍ୟ କିଛିଟା ମେଡିକାଲ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆଲୋଚନା ଆମ ସହିତ ରହିଥିବା।